ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଆସି ରାଜଭବନ ଗେଟ୍ 3ରେ ଆମେ ଆସିକି ପହଞ୍ଚିଛୁ। ଦେଖିପାରୁଛନ୍ତି, ଆମେ ଭିତରେ ଏବେ ଏଣ୍ଟ୍ରି କରିସାରିଲୁଣୁ। ତ ଗାଡ଼ି ପାର୍କିଂ ଫ୍ରି ଅଛି। ଆପଣ ଭିତରକୁ ଏବେ 10 ତାରିଖରୁ ଆମର 20 ତାରିଖ ପର୍ଯ୍ୟନ୍ତ ରାଜଭବନ ସମସ୍ତଙ୍କ ପାଇଁ ଖୋଲା ଅଛି। ସମସ୍ତେ ଆସିକି ଏଠି ବୁଲିପାରିବେ ରାଜଭବନ ଭିତରେ। ଆଉ ସେଥିପାଇଁ ଆପଣ ଏଠି ଭିତରକୁ ଆସିଲା ପରେ ଏଣ୍ଟ୍ରି ସେଠି କରିପାରିବେ, ନଚେତ ରାଜଭବନ ଆପ୍ ଯେଉଁ ଅଛି, ସେଥିରୁ ମଧ୍ୟ ଆପଣ ଏଣ୍ଟ୍ରି ନେଇକି ଆସିପାରିବେ ଏଠାକୁ। ତ ଏଥିପାଇଁ କୌଣସି ଚାର୍ଜ ଲାଗେ ନାହିଁ। ତ ଭିତରକୁ ଫ୍ରି ଅଛି ସମସ୍ତଙ୍କ ପାଇଁ। ତ ଆସନ୍ତୁ ଦେଖିବା ଭିତରେ ସବୁ କ'ଣ ସବୁ ଅଛି। ଆମେ ବୁଲିକିରି ଦେଖିବା। ମୁଁ ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଭିତରେ ଆମେ ଏଣ୍ଟ୍ରି କଲା ପରେ ସବୁ ଜିନିଷ ଦେଖାଉଛି ଆପଣଙ୍କୁ ବୁଲେଇକିରି। ତ ଏଠି ଦେଖନ୍ତୁ, ଭାରତ ମାତାର କେତେ ସୁନ୍ଦର ଗୋଟେ ଷ୍ଟାଚୁ ଅଛି। ତାପରେ ମୁଁ ଆପଣଙ୍କୁ ଦେଖନ୍ତୁ, ସେଠି ଫାଉଣ୍ଟେନ୍ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଆପଣ ଦେଖିବାକୁ ପାଇବେ ଭିତରେ। ତ ଏଠି ଆଉ ତା ସହିତ କେତେ ସୁନ୍ଦର ସୁନ୍ଦର ଫୁଲର ମଧ୍ୟ ବଗିଚା ଆପଣ ଦେଖିବାକୁ ପାଇବେ। ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖୋଲା ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାଜଭବନର ଭିତର ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ଚାଲନ୍ତୁ। ତ ଏବେ ଆମେ ଏ ଭିତରେ ଦେଇକି ଆମେ ଡିଅର୍ ପାର୍କକୁ ଯିବା। ଲୋକମାନେ ଯାଉଛନ୍ତି, ଦେଖିପାରୁଛନ୍ତି। ତ ଆମେ ମଧ୍ୟ ଯିବା। ଏଠି ଏଇସବୁ ଜିନିଷ ନୂଆ ହେଇଛି, ଯେଉଁଟା ଆଗରୁ ନଥିଲା ଏସବୁ ଜିନିଷ। ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି, ପାଖକୁ ଗଲାରୁ ଆମେ ଦେଖିବା କ'ଣ ସବୁ। ଏଠି ଗୋଟେ ସୁନ୍ଦର ଆମର ପଣ୍ଡ ତିଆରି କରାହେଇଛି ଏଥର ନୂଆ କରିକିରି, ଯେଉଁଟା ଆଗରୁ ନଥିଲା। ଏଇଠି କେତେ ଗୋଲ୍ଡ ଫିସ୍କୁ ଛଡ଼ା ହେଇଛି।
ବନା ହେଇଛି ମାନେ କିଛି ଥିବ ନା। ଏଇଠି ଗୋଲ୍ଡ ଫିସ୍, କେତେ ଗୋଲ୍ଡ ଫିସ୍, ବଡ ବଡ।
ଆହୁରି ମଧ୍ୟ ବହୁତ କିଛି ନୂଆ ମଧ୍ୟ ହେଇଛି। ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯାଇକି ସବୁ ଗୋଟେ ଗୋଟେ କରିକିରି।
ଏଇଟା ବନା ହେଇଛି ନୂଆ।
ତ ଦେଖନ୍ତୁ, ଏଇସବୁ ଜିନିଷ ନୂଆ ତିଆରି ହେଇଛି।
ଆଉ ଗୋଟେ ଟ୍ୟାଙ୍କ।
ତ ଏଇଠି ତା ପାଖରେ ଡିଅର୍ ପାର୍କ ଅଛି, ଯେଉଁଠି ଲୋକମାନେ ବେଶୀ ଭିଡ଼ ଏଇଠି ମାନେ ଦେଖିବା ପାଇଁ ଡିଅରଙ୍କୁ। ବହୁତ ସାରା ଡିଅର ଅଛନ୍ତି। ତ ସେମାନଙ୍କୁ ଖାଇବା ଦିଆହେଉଛି। ଲୋକମାନେ, ଛୋଟ ପିଲାମାନେ ଏଇଠି ବହୁତ ଏନ୍ଜୟ କରୁଛନ୍ତି। ଏତେ ହରିଣଙ୍କୁ ସବୁ ଦେଖିକି ପିଲାମାନେ ହଉ, ବଡ଼ ଲୋକମାନେ ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, ମୋ ପଛପଟେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଲୋକଙ୍କର କେମିତି ଭିଡ଼ ରହିଛି ଏଇ ଡିଅର ପାଖରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରିଜ କରାହେଇକି ଏଠି ଗୋଟେ ସୈନିକ ମାନେ ଠିଆ ହେଇଛନ୍ତି ପତାକା ଧରି। ତା ପାଖକୁ ଯିବା। ଏଠି ଗୋଟେ ଆମର ଫାଇଟର ପ୍ଲେନ୍ ମଧ୍ୟ ଅଛି। ସେଠି ଗୋଟେ ସୁନ୍ଦର ଫାଉଣ୍ଟେନ୍ ତିଆରି ହେଇଛି। ଏସବୁ ମୁଁ ବୁଲେଇକି ଆପଣଙ୍କୁ ଦେଖେଇ ପାଖକୁ। ତ ଦେଖନ୍ତୁ, ଏଠି ଗୋଟେ ଟ୍ୟାଙ୍କ ମଧ୍ୟ ଆସିକି ରଖାହେଇଛି। କେତେ ସୁନ୍ଦର ଭାବରେ ତିଆରି ହେଇଛି ଏସବୁ ଜିନିଷ। ପାଖକୁ ଯିବା, ଦେଖିବା। ତ ମୁଁ ଆପଣଙ୍କୁ ଖାଲି ବୁଲେଇକି ଟିକେ ଦେଖେଇ ଦେଉଛି ଉପରୁ। ତ ଏଠି ଗୋଟେ ମ୍ୟାପ୍, ଇଣ୍ଡିଆନ୍ ମ୍ୟାପ୍ ତିଆରି ହେଇଛି, ଯେଉଁଠି ଲୋକମାନଙ୍କର ସେଲ୍ଫି, ବହୁତ ଲୋକଙ୍କର ଭିଡ଼ ରହୁଛି ସେଲ୍ଫି ପଏଣ୍ଟରେ। ମୁଁ ଦୂରରୁ ଆପଣଙ୍କୁ ସବୁ ଟିକେ ବୁଲେଇକି ଦେଖାଉଛି ୟାର ଭ୍ୟୁ। ଦେଖନ୍ତୁ, ଇଣ୍ଡିଆନ୍ ମ୍ୟାପ୍ ପାଖରେ କେମିତି ସମସ୍ତେ ସେଲ୍ଫି ଉଠାଉଛନ୍ତି ଆଉ ବହୁତ ସୁନ୍ଦର ଭାବରେ ତିଆରି ହେଇଛି ମଧ୍ୟ ସେଲ୍ଫି ପଏଣ୍ଟ। ଚାଲନ୍ତୁ ଯିବା ପାଖକୁ। ଏସବୁ ଜିନିଷ ଏଥର ନୂଆ ତିଆରି ହେଇଛି ରାଜଭବନ ଗାର୍ଡେନ ଭିତରେ। କେତେ ସୁନ୍ଦର ଲାଗୁଛି ଏସବୁ ଜିନିଷ। ଲୋକମାନେ ସେଲ୍ଫି ଉଠାଉଛନ୍ତି ଏ ସ୍ଥାନରେ ମଧ୍ୟ। ଏଠି ମଧ୍ୟ ଭିଡ଼ ରହୁଛି ବହୁତ ସାରା। ଆମେ ମଧ୍ୟ ଟିକେ ଏଠି ସେଲ୍ଫି ଉଠେଇ ଦେଉଛୁ। ତ ଏଠି ଦେଖନ୍ତୁ, ତା ବିଷୟରେ ସବୁ ଲେଖା ହେଇଛି। ଆମର ଫାଇଟର ପ୍ଲେନ୍ ବିଷୟରେ ଆପଣ ଏଠୁ ପଢ଼ିକିରି ସବୁ ଜାଣିପାରିବେ ଡିଟେଲ୍ସ। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଯଦି ଆପଣ ଏଠୁ ଜୁମ୍ କରିକି ମଧ୍ୟ ପଢ଼ିପାରିବେ। ତ ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଆମର ଇଏ ଟ୍ୟାଙ୍କ ପାଖରେ। ସେଠି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯୁଦ୍ଧ ଟ୍ୟାଙ୍କର ସବୁ ଡିଟେଲ୍ସ ଲେଖା ହେଇଛି। ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ଜିନିଷ ମଧ୍ୟ ଏଠୁ ଆପଣ ଜାଣିପାରିବେ, ପଢ଼ିପାରିବେ। ତ ଏଠି ଦେଖନ୍ତୁ, ଘାସରେ କେମିତି ସୁନ୍ଦର ଗୋଟେ ଷ୍ଟାଣ୍ଡରେ ହାତୀ ତିଆରି ହେଇଛି।
ଦୁଇଟି ହାତୀ କେତେ ସୁନ୍ଦର ଭାବରେ ସଜା ହେଇଛି, ତିଆରି ହେଇଛି ଏମିତି। ତ ଏଠି ମଧ୍ୟ ସେଲଫି ଲୋକ ଉଠାଉଛନ୍ତି। ତ ଆମେ ଆସି ପହଞ୍ଚିଗଲେ ରାଜଭବନ ପୁରା ଫ୍ରଣ୍ଟରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲୋକଙ୍କର କେମିତି ଭିଡ଼ ଚାଲି ରହିଛି। ତ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏମିତି ଆପଣମାନେ ମଧ୍ୟ ଆସିପାରିବେ ଏ ସ୍ଥାନକୁ। ମୁଁ ପାଖରୁ ଟିକେ ଆପଣଙ୍କୁ ଭଲକି ଦେଖେଇ ଦେଉଛି। ଦେଖନ୍ତୁ, ଏ ସାମ୍ନାରେ କେତେ ସୁନ୍ଦର ସବୁ ଫୁଲ ମଧ୍ୟ ଲଗା ହେଇଛି। ଫୁଲରେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ରାଜଭବନ ମଧ୍ୟରେ ଗୋଟେ ମନ୍ଦିର ମଧ୍ୟ ଅଛି। ସେଠି ମଧ୍ୟ ଆପଣ ଭିତରକୁ ଯାଇକି ଦର୍ଶନ କରିପାରିବେ। ତ ସକାଳ ଦିନ 2ଟାରୁ ଖୋଲା ହେଉଛି ରାଜଭବନ 6ଟା ପର୍ଯ୍ୟନ୍ତ। ତା ସେଠି ମଧ୍ୟ ମନ୍ଦିର ମଧ୍ୟ ଖୋଲା ରହୁଛି ସେଇ ସମୟ ମଧ୍ୟରେ। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରାଉଛି। ଠାକୁରଙ୍କ ଦର୍ଶନ କରିବା ପରେ ଆମେ ଆଗକୁ ଗଲୁ, ଯେଉଁଠି ଏଇ ବାଟ ଦେଇକି ଆମେ ଆଭିଆରି ଭିତରକୁ ଯିବା। ଏଠାରେ ଆମେ ଭିତରକୁ ଗଲା ପରେ ଦେଖିବା କ'ଣ ସବୁ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ଆମେ ଆସି ପହଞ୍ଚି ଯାଇଛୁ ମୟୂର ପାଖରେ। ଭିତରେ ମୟୂର ଅଛନ୍ତି, ବହୁତ ସାରା ମୟୂର ଆପଣ ଦେଖିବାକୁ ପାଇବେ ଭିତରେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମେଲ୍ ପିକକ୍ ଆଉ ଫିମେଲ୍ ପିକକ୍ ଉପରେ ବସିଛନ୍ତି, ଆଉ ପିକକ୍ ମଧ୍ୟ ତଳେ କିଛିଟା ବସିଛନ୍ତି।
ଆଉ ଏଇଠି ହ୍ୱାଇଟ୍ ଗୋଟେ, ଗ୍ରେ କଲର ଗୋଟେ,
ଯୋଉ ଫିମେଲ୍ ପିକକ୍, ହ୍ୱାଇଟ୍ର ଗୋଟେ, ଆଉ ସବୁ ଅଲଗା ଗ୍ରେ କଲର୍ ଏମିତି ସବୁ ଅଛନ୍ତି ଛୋଟ ଛୋଟ।
ଏଠି ଗୋଟେ ମେଲ୍, ଦିଟା ଫିମେଲ୍ ଅଛନ୍ତି। ନାଇଁ, ଦିଟା ତିନିଟା ଫିମେଲ୍।
ଏ ଖାଇଲା ଖାଇଲା, ତୁ ଏଇ କଣରେ ପକେଇଦେ ଭିତରକୁ, ସେ ଖାଇବ। ଦେ ଦେ, ମତେ ମତେ ଦେ।
ଫୁଲ ତ ଖାଉଛି।
ଆଉ ଖାଇବନି, ତା ପେଟ ଫୁଲିଗଲା।
ତାପରେ ଏଠି ଦେଖନ୍ତୁ, ଭିତରେ କେତେ ସାରା ବତକ, ହଂସ ଆଉ କୁକୁଡ଼ାର ଭେରାଇଟି ସବୁ ଆପଣ ଆ ଭିତରେ ଦେଖିବାକୁ ପାଇବେ। ଆଉ ତା ଭିତରେ ଗୋଟେ ସୁଇମିଂ ଆମର ପଣ୍ଡ ମଧ୍ୟ ଅଛି। ପକ୍ଷୀମାନେ ପହଁରିବା ପାଇଁ, ସୁଇମିଂ କରିବା ପାଇଁ ପକ୍ଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ତାଙ୍କର ଭିତରେ ଘର ମଧ୍ୟ ଅଛି, ତାଙ୍କ ମାନେ ରାତିରେ ଥଣ୍ଡାରୁ ରହି ମାନେ ରହିବା ପାଇଁ କେତେ ସୁନ୍ଦର ଘର ମଧ୍ୟ ତିଆରି କରାହେଇଛି ପକ୍ଷୀମାନଙ୍କ ପାଇଁ।
ଘର ଭିତରେ ବି କେତେ ଅଛନ୍ତି। ଘର ବି ବନା ହେଇଛି ମାନେ ଶୋଇବା ପାଇଁ।
ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ରାତିରେ ଥଣ୍ଡାରୁ ଟିକେ ଇଏ ହେବା ପାଇଁ। ବତକ ଅଛନ୍ତି, ହଂସ ଅଛନ୍ତି, ଅଲଗା ସବୁ କୁକୁଡ଼ା, ଅଲଗା ଅଲଗା ଭେରାଇଟି କୁକୁଡ଼ାର ନୁହେଁ କି, ଏଗୁଡ଼ା ସବୁ ଅଛନ୍ତି। ଆଉ
କୁକୁଡ଼ା ବତକ ରଖା ହେଇଛି ଆଉ ବତକ।
ବହୁତ ସାରା କକଟେଲ। ତାପରେ ଏଠି କିଛି କକଟେଲ ମଧ୍ୟ ଅଛନ୍ତି ଆଭିଆରି ଭିତରେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏସବୁ କକଟେଲ ମଧ୍ୟ ବହୁତ ସାରା ଅଛନ୍ତି ଭିତରେ। ଅନ୍ୟ ପକ୍ଷୀ ମଧ୍ୟ ଅଛନ୍ତି, ଯେମିତିକି ଜାଭା, ଲଭବାର୍ଡ଼ ଆଉ ବଜିଜ୍, ଏସବୁ ପକ୍ଷୀ ମଧ୍ୟ ଆପଣ ଏ ଆଭିଆରି ଭିତରେ ଦେଖିବାକୁ ପାଇବେ।
ସବୁ ସେପାରେଟ୍ ସେପାରେଟ୍ କେଜ୍ କରାହେଇଛି ତାଙ୍କ ପାଇଁ ବଡ଼ ବଡ଼। ତ ଦେଖନ୍ତୁ, ୟା ଭିତରେ କକଟେଲ୍ ଆଉ ସେପଟେ ଅନ୍ୟ ପକ୍ଷୀ ସବୁ, ଜାଭା, ଅଲଗା ଅଲଗା ପକ୍ଷୀ ସବୁ ଭେରାଇଟି ଆପଣ ଦେଖିବାକୁ ପାଇବେ ଭିତରେ। ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଜାଭା ଅଛନ୍ତି, ତା ପାଖକୁ ପାଖକୁ ଲାଗିକିରି ଅଛନ୍ତି ଅଲଗା ଅଲଗା ପକ୍ଷୀ ସବୁ।
ଲଭବାର୍ଡ, ବଜରି ଆଉ ଜାଭା।
ଏଇଟା ଆଭିଆରିର ଫ୍ରଣ୍ଟ ପଟ। ତାପରେ ଆମେ ଆସି ପହଞ୍ଚିଗଲୁ ଏଠି ବୋନସାଇ ହାଉସ୍ ଗୋଟେ ବନା ହେଇଛି ଭିତରେ। ତ ଦେଖନ୍ତୁ, ବାହାର ପଟୁ ମୁଁ ଦେଖେଇ ଦେଉଛି, ଭିତରକୁ ଯିବା ପାଇଁ ଆଲାଉ ନାହିଁ, ଏଠି ଗେଟ୍ ବନ୍ଦ ଅଛି। ତ ମୁଁ ବାହାର ପଟୁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ବୋନସାଇ ଟ୍ରି ସବୁ। ତ ଏଠି ଗୋଟେ ତା ପାଖରେ ଗୋଟେ ଆକ୍ୱାରିୟମ୍ କରାହେଇଛି, ବଡ଼ର ବଡ଼ ଆକ୍ୱାରିୟମଟେ ତିଆରି ହେଇଛି, ଯେଉଁଠିକି ଆପଣ ଦେଖିବାକୁ ପାଇବେ ବହୁତ ସାରା ଗୋଲ୍ଡ ଫିସ୍ ବଡ଼ ବଡ଼ ସାଇଜ୍ର, ଆଉ ଗୋଟିଏ ଥିଲା ଟର୍ଟଏଲ୍ ଗୋଟିଏ ଆପଣ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ବସିଛି ସେଇଠି। ଆଉ ଏଠି ବଡ଼ ଆକ୍ୱାରିୟମଟେ ତିଆରି ହେଇଛି। ତ ଏଇ ବାଟେ ଆମେ ଏବେ ରିଟର୍ଣ୍ଣ କରିବା। ତ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ବୁଲେଇକିରି। ତ ଏଇପଟେ ଏକ୍ଜିଟ୍ର ଗେଟ୍, ଆମେ ଡାହାଣ ପଟେ ଦେଇକିରି ଏବେ ରିଟର୍ଣ୍ଣ କରିବା। ବାମ ପଟେ ଯାଇଥିଲେ, ଏପଟେ ଫେରିବା। ଫେରିବା ବାଟରେ ଆପଣ ଦେଖିବେ ଗୋଟେ ବହୁତ ସୁନ୍ଦର, ମାନେ ଆପଣ ଫୁଲ ଭେରାଇଟି ଦେଖିବେ, ବହୁତ ସାରା ଫୁଲ ଡେକୋରେସନ୍ ହେଇଛି। ଆଉ ଏଠି ମଧ୍ୟ ଲୋକମାନେ ସେଲଫି ଉଠାଉଛନ୍ତି। ଦେଖନ୍ତୁ, ବହୁତ ସାରା ଭେରାଇଟି କଲରଫୁଲ୍ ପୁରା ଦେଖାଯାଉଛି। ଏଇଠି ମୋ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।